ସର୍ବପୁରାତନ ଶୈବପୀଠ ପାତାଳେଶ୍ୱର ମନ୍ଦିରରେ ଲୁଟ୍ ଓ ପୀଠରେ ଥିବା ମା କାଳୀଙ୍କ ଅଭୂଷଣ ଲୁଟି ନେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଅନ୍ତର୍ଗତ ପାଇକପଡ଼ାରେ ଥିବା ସର୍ବପୁରାତନ ଶୈବପୀଠରେ ଲୁଟ୍। ମା କାଳୀଙ୍କୁ ମଧ୍ୟ ଛାଡ଼ିଲେ ନାହିଁ ଦୁର୍ବୃତ୍ତମାନେ। ମା କାଳୀଙ୍କ ଦେହରୁ ସମସ୍ତ ସୁନା ଗହଣା ଲୁଟି ନେଲେ। ଏହିଭଳି ଏକ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କୋଲନରା ବ୍ଲକ ଥେରୁବାଲି ପାଇକପଡ଼ା ଅଞ୍ଚଳରେ। ଏଠାରେ ଥିବା ସର୍ବପୁରାତନ ଶୈବପୀଠରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ ପହଡ଼ କବାଟ ତାଡ଼ି ମନ୍ଦିର ହୁଣ୍ଡି ସହିତ ମନ୍ଦିର ମଧ୍ୟରେ ଥିବା ମା କାଳୀଙ୍କ ଦେହରୁ ସମସ୍ତ ଆଭୂଷଣ ଲୁଟି ନେଇଛନ୍ତି ଦୁର୍ବୃତ୍ତ। ମାଙ୍କ ମୁକୁଟ, ହାର ସହିତ କାନଫୁଲ ଏବଂ ନାକଫୁଲ, ଯାହାର ଆନୁମାନିକ ଓଜନ ଅଧା କିଲୋରୁ ଉର୍ଦ୍ଧ୍ୱ ହେବା ନେଇ ସୂଚନା ଦେଇଛନ୍ତି ମନ୍ଦିର ପୂଜକ। ଅନ୍ୟପକ୍ଷରେ ଏହି ଲୁଟ୍ ଘଟଣାର ଖବର ପାଇ ଘଟଣାସ୍ଥଳରେ ଥେରୁବାଲି ଫାଣ୍ଡି ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରାୟଗଡ଼ା ଜିଲ୍ଲା ପ୍ରତିନିଧି ମାଲେଶ କୌଶଲ୍ୟାଙ୍କ ରିପୋର୍ଟ, ନିରପେକ୍ଷ।